ରାଇରଙ୍ଗପୁର ସହରସ୍ଥ ପଶୁ ଡାକ୍ତରଖାନା ପରିସରରେ ଥିବା ଦକ୍ଷତା ବିକାଶ କେନ୍ଦ୍ରଠାରେ ରାଇରଙ୍ଗପୁର ଶାଖା ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷଣା କେନ୍ଦ୍ର ଆନୁକୂଲ୍ୟରେ ଜାତୀୟ ଆଲୋଚନା ଚକ୍ର ବୈଷ୍ଣବ ତତ୍ତ୍ୱ ଶ୍ରୀ ଜଗନ୍ନାଥ ସଭାପତି କମିଟିର ରଞ୍ଜନ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସଭା ପ୍ରାରମ୍ଭରେ ବେଦମନ୍ତ୍ର ଧ୍ୱନିରେ ପ୍ରଦୀପ ପ୍ରଜ୍ୱଳନ ହୋଇଥିଲା। ଏଥିରେ ସୀମା କଲିଆର ସଙ୍ଗୀତ ଗାନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ମୁଖ୍ୟ ବକ୍ତା ଭାଷାବିତ୍ ହରିହର କାନୁନଗୋ, ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ଉପଖଣ୍ଡ ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷଣା କେନ୍ଦ୍ର ଭୁବନେଶ୍ୱର ଶାଖାର ଉପସଭାପତି ରାଧେଶ୍ୟାମ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ମଞ୍ଚାସୀନ ଅତିଥିଗଣ ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ ତାତ୍ତ୍ୱିକ ଓ ମାର୍ମିକ ବକ୍ତବ୍ୟ ରଖିଥିଲେ। ବିଶିଷ୍ଟ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ତଥା ସଂଗଠନ ସମ୍ପାଦକ ଡକ୍ଟର ଦିଗମ୍ବର ଗିରି ଭିତ୍ତି ପ୍ରବନ୍ଧକ ଉପସ୍ଥାପନା କରିଥିଲେ। ଏହାପରେ ସାହିତ୍ୟିକ ବୈଷ୍ଣବ ଚରଣ ତତ୍ତ୍ୱରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ ପ୍ରବନ୍ଧ ଉପସ୍ଥାପନା କରିଥିଲେ। ସେମାନେ ହେଲେ ବିଷ୍ଣୁପ୍ରସାଦ ଜେନା, ଡକ୍ଟର ଭାଗବତ ଲେଙ୍କା, ମିତ୍ରଭାନୁ ତନ୍ତ୍ରୀ, ଅଧ୍ୟାପକ ବିଜୟ ରାମ, ଶ୍ରୀମତୀ ରାମେଶ୍ୱରୀ ପଟ୍ଟନାୟକ, ଜଗନ୍ନାଥ ବଳ, ପତିତପାବନ ଗିରି, ଲଳିତ ମହାନ୍ତ, ପୁଷ୍ପଲତା ମହାନ୍ତି ଓ ପ୍ରିୟା ବାରିକ ପ୍ରମୁଖ ଥିଲାବେଳେ ଅଧ୍ୟାପକ ମିଲନ ମହାନ୍ତ ସମୀକ୍ଷକ କରିଥିଲେ। ଏହାପରେ ସେମାନଙ୍କୁ ସଂଗଠନ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ଏହି ବୈଠକରେ ସଂଗଠନର କୌଶିକ ମହାନ୍ତି, କାଳୀପ୍ରସନ୍ନ ମହାନ୍ତି, ମାନସ ରଞ୍ଜନ ପରିଡ଼ା, ଦିଲୀପ ମହାନ୍ତି, ପ୍ରଦୀପ୍ତ ମହାନ୍ତି, ଆରତୀ ପଟ୍ଟନାୟକ, ପ୍ରମିଳା ସ୍ୱାଇଁ, ସୌରଭ ପଟ୍ଟନାୟକ, ସତ୍ୟବ୍ରତ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସାହିତ୍ୟିକ ସଚିକାନ୍ତ କର ଏବଂ ଶ୍ରୀ ଜଗନ୍ନାଥ ରଥଯାତ୍ରାରେ ଡାହୁକ କୃଷ୍ଣ ବିହାରୀ ମହାନ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ସଂଗଠନ ସାଧାରଣ ସମ୍ପାଦକ ଶିକ୍ଷକ ରଞ୍ଜନ କୁମାର ନନ୍ଦ ଅତିଥି ପରିଚୟ ଏବଂ ସଭା ପରିଚାଳନା କରିଥିବା ବେଳେ ସଂଗଠନ ସଭାପତି ଅଧ୍ୟାପକ ବିଜୟ କୁମାର ରାମ ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।